ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିର ଐତିହାସିକ ବିଜୟ ହଉ।
ମାତା କି,
କଙ୍ଗାରୁ ଦଳକୁ ପରାସ୍ତ କରିବା। କଙ୍ଗାରୁ ଦଳକୁ ଆଜି ପରାସ୍ତ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଣ୍ଡିଆ ବାନା ଉଡୁ।
ସାଗର, ଏଇଠି ମାର, ଷ୍ଟିଲ୍ ଫଟୋ ଉଠା।
ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। ହାତ ଲଗେଇ ଦିଅ, ହାତ ଲଗେଇ ଦିଅ।
ଷ୍ଟିଲ୍ ଫଟୋ ଉଠା, ତାପରେ ଭିତରେ ମାର। ଆସ ଜଲ୍ଦି, କ୍ୱିକ୍।
ଏ କଣ ଲାଇଭ୍ କରୁଥିଲେ କି? ହାଁ।
ମହାପ୍ରଭୁ, ଆଜି ଇଣ୍ଡିଆ ଜିତିବା ପାଇଁ ଦୀପଦାନ କଲୁ, ତେଣିକି ଆପଣଙ୍କ ଇଚ୍ଛା, କର୍ମର ଫଳ ମିଳୁ ପ୍ରଭୁ। ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ।
ଶ୍ରୀଜଗନ୍ନାଥ ସେନା ପକ୍ଷରୁ 1,00,001 ମହାଦୀପ ଦାନ କରାଗଲା, 1,00,001 ବଳିତାର। ଏବଂ ଆଶା କରୁଛୁ, ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଆଜି କେମିତି ବିଶ୍ୱ ବିଜୟୀ ହଉ ଭାରତ। ସମସ୍ତେ ଭାରତ ପ୍ରେମୀ, ଦେଶ ପ୍ରେମୀ ଏକାଠି ହେଲେ, ଆମେ ଜଣେ ଘରୁ ଆସିଥିଲୁ, ହଜାର ହଜାର ଲୋକ ଏଠି ଏକାଠି ହେଇଗଲେ। ବିନମ୍ର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ଆଜି ସବୁ ଭାରତୀୟଙ୍କର ମନ ଖୁସି କରିଦିଅନ୍ତୁ ଏବଂ କର୍ମର ଫଳ ସମସ୍ତେ ପାଆନ୍ତୁ। ଯିଏ ଭଲ କର୍ମ କରୁଛି ସେ ଭଲ ଫଳ ପାଉ ଏବଂ ଆମ ଦେଶର ତିରଙ୍ଗା ବାନା, ତିରଙ୍ଗା ପତାକା ସାରା ବିଶ୍ୱ ବିଜୟୀ ହଉ। ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି।
ଜୟ ଜଗନ୍ନାଥ। ଆଜି ଆମେ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିଛୁ, କାହିଁକି ନା ଆଜି ବିଶ୍ୱକପ୍ ଆଉ ଏଇ ବର୍ଷର ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଜି ମ୍ୟାଚ୍ ଖେଳାଯାଇଛି। ବହୁତ ଦାୟିତ୍ୱବାନ ସହିତ ରୋହିତ ଶର୍ମାଙ୍କ ଅଧ୍ୟକ୍ଷତାରେ ଖେଳାଯାଇଛି। ଆମେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛୁ, ଆଜି ଏଥରକ ବିଶ୍ୱକପ୍ ଭାରତ ନାଁରେ ହେଉ। ତେଣୁକରି କାଳିଆ ସାଆନ୍ତଙ୍କୁ ଆଜି ପ୍ରାର୍ଥନା ସମସ୍ତେ ଆମର ଯେତକ ଭାରତୀୟ ଲୋକ ଅଛନ୍ତି, ଯେତକ ସନାତନୀ ଲୋକ ଅଛନ୍ତି, ଯେତେ ବି ୱାର୍ଲଡରେ ଯେତେ ଲୋକ ଅଛନ୍ତି, ଭାରତ ପ୍ରେମୀ ଲୋକ ତକ ସମସ୍ତଙ୍କୁ ଆମେ ଗୋଟିଏ ପ୍ରାର୍ଥନା କରୁଛୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କର ଯେମିତିକି ଏଥରକ ବିଶ୍ୱକପ୍ ଭାରତ ନାଁରେ ହଉ। ସେଇଥିପାଇଁ
ଖେଳ କେତେ କଡ଼ାକଡ଼ି ଚ୍ୟାଲେଞ୍ଜ ରହିବ?
କଡ଼ାକଡ଼ି ଚ୍ୟାଲେଞ୍ଜ ତ ମନକୁ ରହିବ, ଯେହେତୁ ଅଷ୍ଟ୍ରେଲିଆ ଏକ ଶକ୍ତିଶାଳୀ ଦେଶ, ଅଷ୍ଟ୍ରେଲିଆ ଏକ ଶକ୍ତିଶାଳୀ ଟିମ୍ ମଧ୍ୟ। ତଥାପି ସେ 2003ର ପୁନରାବୃତ୍ତି ଆମେ କରିଦେବୁନୁ, କାହିଁକି ନା ଆଜିକା ଟିମ୍ ଆଜିକା ଡେଟ୍ରେ ପୁଣି ସେଇ ମ୍ୟାଚ୍ ପଡ଼ିଛି। ଆଉ ରୋହିତ ଶର୍ମା ଅଧ୍ୟକ୍ଷତାରେ, ରୋହିତ ଶର୍ମା କ୍ୟାପ୍ଟେନସିପ୍ ଅଧ୍ୟକ୍ଷତାରେ ଆମେ ଜିତିବୁ।